ଲୋକଙ୍କୁ ମିଳିବ ତ୍ୱରିତ ପୋଲିସ ସେବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି। ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି 190ଟି ନୂଆ PCR van ମୁତୟନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ 34ଟି ନୂଆ ଭ୍ୟାନ୍ ଜନସେବାରେ ନିୟୋଜିତ ହେବାକୁ ଯାଉଛି। ଧନଜୀବନର ସୁରକ୍ଷା ସହ ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ ସମସ୍ତ ପଦକ୍ଷେପ ହେଉଛି ସୁନିଶ୍ଚିତ। ରାଜ୍ୟବାସୀଙ୍କ ସେବା ଓ ସୁରକ୍ଷା ଦିଗରେ ଦିଆଯାଉଛି ପ୍ରାଥମିକତା। ପୋଲିସର ସେବା ଆହୁରି ଦୃଢ଼ କରିବାକୁ 190ଟି ନୂଆ PCR van ହୋଇଛି ନିୟୋଜିତ। ଖୁବ୍ ଶୀଘ୍ର ଆଉ 34ଟି ଭ୍ୟାନ୍ ହେବ ସାମିଲ। ରାଜ୍ୟ ସରକାର ଏଥିପାଇଁ 33 କୋଟି ଟଙ୍କା କରିଛନ୍ତି ବ୍ୟୟ। ବ୍ୟବସାୟରେ ଆସୁଛି ପରିବର୍ତ୍ତନ, ଲୋକଙ୍କୁ ମିଳିବ ଆହୁରି ଉତ୍ତମ ସେବା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।